1997ରେ ଭାରତକୁ ମାଡ଼ି ଆସିଥିଲା ଏଲନିନୋ। ଢାଲ ଭଳି ସୁରକ୍ଷା ଦେଇଥିଲା ଭାରତ ମହାସାଗର। ମରୁଡ଼ି ଭୟକୁ ଡରାଇ କରାଇଥିଲା ବର୍ଷା। ହେଲେ 2026ରେ ଆଉ ମିଳିବନି ସୁରକ୍ଷା। ଭାରତକୁ ଡରାଇଲାଣି ଏଲନିନୋ ଭୟ। 2026 ଜୁନ୍ରୁ ସେପ୍ଟେମ୍ବର ଭିତରେ ଭାରତରେ ତାଣ୍ଡବ ରଚିପାରେ ଏଲନିନୋ। ବିଶେଷ କରି ଏହି ସମୟରେ ମୌସୁମୀ ଆସୁଥିବାରୁ ଏହା ତାହାକୁ ଗୁରୁତର ଭାବରେ ପ୍ରଭାବିତ କରିପାରେ। ଫଳରେ ଭାରତରେ ବିଭିନ୍ନ ଅଞ୍ଚଳରେ ମରୁଡ଼ି ଭଳି ସ୍ଥିତି ଦେଖାଯିବାର ସମ୍ଭାବନା ରହିଛି। ତେବେ ଆପଣ ଜାଣିଛନ୍ତି କି, 1997 ମସିହାରେ ମଧ୍ୟ ଭାରତ ଉପରେ ଘୁରି ବୁଲୁଥିଲା ଏଲନିନୋ ଭୟ। ହେଲେ ସେତେବେଳେ ଭାରତର ସୁରକ୍ଷା କରିଥିଲା ଭାରତ ମହାସାଗର। 1997କୁ ପାଣିପାଗ ଇତିହାସରେ ସବୁଠାରୁ ଶକ୍ତିଶାଳୀ ଏଲନିନୋ ବର୍ଷ ଭାବରେ ବିବେଚନା କରାଯାଏ, ଯାହାର ପ୍ରଭାବ ଭାରତ ଉପରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ଥିଲା। ଆସୁଥିବା ମୌସୁମୀ ବାୟୁକୁ ଏଲନିନୋ ପ୍ରଭାବିତ କରିବା ଦ୍ୱାରା ଭାରତରେ ଭୟଙ୍କର ମରୁଡ଼ି ଦେଖାଦେବାର ସମ୍ଭାବନା ଥିଲା। ହେଲେ ଏଲନିନୋ ଥାଇ ମଧ୍ୟ ସେ ବର୍ଷ ଭାରତରେ ସ୍ୱାଭାବିକ ଅପେକ୍ଷା ଅଧିକ ବର୍ଷା ହୋଇଥିଲା, କାରଣ ସେ ସମୟରେ ଭାରତ ମହାସାଗର ମୌସୁମୀକୁ ସୁରକ୍ଷା ଦେବା ପାଇଁ ଏକ ଢାଲ ଭାବରେ କାର୍ଯ୍ୟ କରିଥିଲା। ଯେତେବେଳେ ଏଲନିନୋ ମୌସୁମୀକୁ ଦୁର୍ବଳ କରିବାକୁ ଚେଷ୍ଟା କରେ, ସେତେବେଳେ ଭାରତ ମହାସାଗରରେ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ବା ଆଇଓଡି ସକ୍ରିୟ ହୋଇଯାଏ। ଏହି ପରିସ୍ଥିତିରେ ଆଫ୍ରିକା ନିକଟ ସମୁଦ୍ର ଉଷ୍ମ ହୋଇଯାଏ, ଯେତେବେଳେ ଇଣ୍ଡୋନେସିଆ ନିକଟ ଜଳ ଥଣ୍ଡା ରହିଥାଏ। ଏହା ଭାରତ ପାଇଁ ଏକ ବରଦାନ ଭାବରେ କାର୍ଯ୍ୟ କରେ। ଏହା ମୌସୁମୀ ପବନକୁ ଦ୍ୱିଗୁଣିତ ଶକ୍ତି ସହିତ ଭାରତ ଆଡ଼କୁ ଠେଲିଥାଏ। 1997ରେ ଏହି ଆଇଓଡି ଏଲନିନୋର ପ୍ରଭାବକୁ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ କରିଦେଇଥିଲା। ହେଲେ ଆଇଏମ୍ଡି ସାଟେଲାଇଟ୍ ଏବଂ ଜଳବାୟୁ ମଡେଲରୁ ମିଳିଥିବା ତଥ୍ୟ ଅନୁଯାୟୀ 2026ରେ ଭାରତ ମହାସାଗରରେ କୌଣସି ସକାରାତ୍ମକ କାର୍ଯ୍ୟକଳାପ ଦେଖାଯାଉ ନାହିଁ। ଏହା ସମ୍ପୂର୍ଣ୍ଣ ଶାନ୍ତ ଅଛି। ତେଣୁ ଏଥର ଏଲ୍ ନିନୋକୁ ରୋକିବା ପାଇଁ ଭାରତ ପାଇଁ କେହି ନାହାନ୍ତି। ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ ସେପ୍ଟେମ୍ବର ମାସରେ ଏଲ୍ ନିନୋର ପ୍ରଭାବ ସବୁଠାରୁ ବିପଜ୍ଜନକ ହେବ। ଏ ସମୟରେ ଚାଷୀଙ୍କର ଫସଲକୁ ସର୍ବାଧିକ ପାଣି ଆବଶ୍ୟକ ହୁଏ। ହେଲେ ଯଦି ସେପ୍ଟେମ୍ବର ମାସରେ ବର୍ଷା ବନ୍ଦ ହୋଇଯାଏ, ତେବେ ସମ୍ପୂର୍ଣ୍ଣ ଅମଳ ହୋଇଥିବା ଫସଲ ନଷ୍ଟ ହୋଇପାରେ। ତେଣୁ ଚଳିତ ବର୍ଷ ମରୁଡ଼ି ସମ୍ଭାବନା 60%କୁ ବୃଦ୍ଧି ପାଇଛି। Bureau report, OTV.